କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥ ହେବାକୁ କହି ଫସିଗଲେ ଟ୍ରମ୍ପ। ମଧ୍ୟସ୍ଥତା ଅନୁରୋଧକୁ ଭାରତର ରୋକଠୋକ ମନା। ଚାରିଆଡ଼େ ସମାଲୋଚିତ ଆମେରିକା ରାଷ୍ଟ୍ରପତି, ନିଜ ଦଳର ସାଂସଦ ବି ଦେଲେ ମିଛୁଆର ଆଖ୍ୟା। ରଣନୀତି ବଦଳାଉଛି ଲାଲ ବାହିନୀ। ନକ୍ସଲଙ୍କ ନୂଆ ଅସ୍ତ୍ର ପାଳଭୂତ। କମ୍ବିଂ ବେଳେ ଯବାନଙ୍କୁ ଭ୍ରମିତ କରିବା ଓ ଆଇଡି ବିସ୍ଫୋରଣ ଯୋଜନା। ସୁକମାରେ ସିରିଏଲ ବ୍ଲାଷ୍ଟ ପ୍ଲାନ୍ ଫେଲ୍ କଲେ ସୁରକ୍ଷାକର୍ମୀ। ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ରିପୋର୍ଟ। ଆସନ୍ତାକାଲି ପାଟକୁରା ଭାଗ୍ୟଫଳ। ସକାଳ 8ରୁ ଚାଲିବ ଭୋଟ ଗଣତି, 18 ରାଉଣ୍ଡ କାଉଣ୍ଟିଂ। ଗଣତି କେନ୍ଦ୍ର କେନ୍ଦ୍ରାପଡ଼ା କଲେଜରେ ତ୍ରିସ୍ତରୀୟ ସୁରକ୍ଷା। ବିଜୟ ନେଇ ଆଶାବାଦୀ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସୁନ୍ଦରଗଡ଼ରେ ବଢୁଛି ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। 15 ଦିନରେ ତିନି ନାବାଳିକା ଶିକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ହୁଲୁସ୍ତୁଲ ବିଧାନସଭା। ଲଗାତାର ଦ୍ୱିତୀୟ ଦିନ ଗୃହ ଅଚଳ। ଅନୁଗୁଳ ହସ୍ପିଟାଲକୁ ଶନି ଦଶା। ପୁଣି ଏକ ଶବରୁ ଆଖି ଗାୟବ। ଜନ୍ତୁ ଖାଉଛି ନା ମାତିଛନ୍ତି ରାକେଟ, ତାକୁ ନେଇ ସନ୍ଦେହ। ପ୍ରଶ୍ନ ଘରରେ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥା। କାଲି ଜିଲ୍ଲା ବିଜେପିର ବନ୍ଦ ଡାକରା।